ପିପିଲିରେ ହେବାକୁ ଥିବା ଆଗାମୀ ଉପନିର୍ବାଚନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟ କିଛି ଛୋଟ ଦଳ ମଧ୍ୟ ନିଜ ଦଳର ସ୍ଥିତି ଜାହିର କରିବାକୁ ଆଗେଇ ଆସିଛନ୍ତି। ଆଗାମୀ ଉପନିର୍ବାଚନରେ ଜାତୀୟ ଦଳିତ ଆଦିବାସୀ ମାଇନାରିଟି ମହାସଂଘ ଏବଂ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ମିଳିତ ଭାବେ ପ୍ରାର୍ଥୀ ଦେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଘୋଷଣା କରିଛନ୍ତି। ପିପିଲିର ଜଣାଶୁଣା ସମାଜସେବୀ ତଥା ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀ ସାମ୍ବାଦିକ ସମ୍ମିଳନୀରେ ଏହି ମେଣ୍ଟ ସମ୍ପର୍କରେ ସୂଚନା ଦେଇଥିଲା ବେଳେ ଉପନିର୍ବାଚନରେ ମେଣ୍ଟ ପ୍ରାର୍ଥୀ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି।
ଅବଦୁଲ ୱାଲି, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ରାଜ୍ୟ ସଭାପତି।
ସାର୍, ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ଆପଣମାନେ ପ୍ରସ୍ତୁତ ହେଲେଣି ପ୍ରଥମ ଦଳ ଭାବରେ। କିଭଳି ଆପଣ ପ୍ରାର୍ଥୀ ଭୋଟ?
କ'ଣ ଅଛି କି ଓଡ଼ିଶା ସବୁଠୁ ଗରିବ ରାଜ୍ୟ ରୂପରେ ପରିଚିତ ଏବଂ ଓଡ଼ିଶାର 84% ଲୋକ ଗରିବ ଏବଂ ଆମେ ଗରିବମାନଙ୍କ ପାଇଁ କାମ କରୁଛୁ ଏବଂ ଗରିବ ଲୋକଟିକି ଆମେ ପ୍ରାର୍ଥୀ କରିବୁ, ଯିଏ ସେମାନଙ୍କ ଭଳି ଗାଡ଼ି ଘୋଡ଼ା ଆଉ ପଇସା ମଦ ମାଂସରେ ଭାସିବନି। ଗରିବ ଲୋକଟିକୁ ଆମେ ପ୍ରାର୍ଥୀ କରିବୁ ଏବଂ ଆମ ଲୋକ ଯଦି ଭୋଟ ଦେଇକରି ପଠାଇବେ, ସେ ବିଧାନସଭାକୁ ଯାଇକରି ବିଧାନସଭାରେ ଆମର ଯେଉଁ ବିଧିବିଧାନ ଲେଖା ହେଇକି ରହିଛି ଆମ ଲୋକଙ୍କ ମାନଙ୍କ ପାଇଁ, ରୋଟି, କପଡ଼ା, ମକାନର ବ୍ୟବସ୍ଥା ସେ କରିବ, ଶିକ୍ଷା, ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବ। ସେଥିପାଇଁ ଲୋକଟାକୁ ପ୍ରାର୍ଥୀ କରିବୁ। ନିଶ୍ଚିତ ଆମ ଲୋକ ଭୋଟ ଦେଲେ ଆମେ ଜିତିବୁ। ଆମ ଲୋକ ଯେଉଁମାନେ ଆମର ଗରିବ ଲୋକ, ସେମାନେ ଆମକୁ ଭୋଟ ଦେଲେ ଆମେ ଜିତିବୁ। ଆମରି ଭୋଟରେ ତ ସେମାନେ ଜିତନ୍ତି ନା। ସେ ଆମ ଘର ପାଖକୁ ମଦ ଟିଣ ନେଇକି ଯାଆନ୍ତି ନା ଭୋଟ ପୂର୍ବରୁ। ଏଥରକ ମଦ ଟିଣ ଗଲେ ଖପାଡ଼ି ଦେବେ ଆମ ଲୋକ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଅନେକ ପ୍ରସଙ୍ଗ ରହିଛି, କେଉଁ ପ୍ରସଙ୍ଗମାନେ ନିର୍ବାଚନକୁ ଯିବେ?
ପ୍ରସଙ୍ଗ ସାର୍ ଦେଖନ୍ତୁ, ରୋଟି, କପଡ଼ା, ଖାଦ୍ୟ, ବସ୍ତ୍ର, ବାସଗୃହ, ଇଏ ସବୁଠୁ ବଡ଼ କଥା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ। ୟା ବାହାରେ ଏ ଯେଉଁ ଫନି ବାତ୍ୟାରେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ, ସେମାନଙ୍କର ଯେଉଁ ସବୁ ଖାଇଯାଇଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ଲଢ଼େଇ ଚାଲିଛି। ତେଣୁ ଏଇସବୁ ହେବ ମୁଖ୍ୟ ମୁଦ୍ଦା।
ବିଜୟ ସେଠୀ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଦେଖନ୍ତୁ, ଅନେକ ଦିନ ଧରି ଆପଣ ପିପିଲିରେ
ଗରିବ ଲୋକଙ୍କ ପ୍ରତ୍ୟେକ ମୁଦ୍ଦାକୁ ନେଇ ଆମେ ଉପନିର୍ବାଚନକୁ ଯିବୁ। ପ୍ରଥମ ମୁଦ୍ଦା ହେଲା ଗରିବର ପେଟ କଥା କହିବୁ। ଦ୍ୱିତୀୟ କଥା ହେଲା ଗରିବର ବାସଗୃହ କଥା କହିବୁ। ତୃତୀୟ କଥା ହେଲା ଗରିବର ଗମନାଗମନର ଯେଉଁ ଅସୁବିଧା ରହିଛି ସେ କଥା ଉଠେଇବୁ। ଚତୁର୍ଥ କଥା ହେଲା ଆଇନ ଅବସ୍ଥା ବର୍ତ୍ତମାନ ପିପିଲି ଡେଲାଙ୍ଗର ବିପର୍ଯ୍ୟସ୍ତ, ସେ ବାବଦରେ ମଧ୍ୟ ମୁଦ୍ଦା ଉଠେଇବୁ। ଚତୁର୍ଥ କଥା ହେଲା ଯେଉଁ ଏଠି SC, ST, minority, OBC ଲୋକମାନଙ୍କୁ ଗୋଟେ ନୀଚ ଦୃଷ୍ଟିରେ ଦେଖାଯାଉଛି। ବିଗତ ଆମର ଯେଉଁ ସ୍ୱାଧୀନତା ହେଇଛି ଦେଶ ଯେବେଠାରୁ, ସେବେଠାରୁ ମଧ୍ୟ ରାଜନୀତି ଚାଲିଛି। ରାଜନୀତିରେ ଯେଉଁ କାହାକୁ ଆମେ ଆମ ଭୋଟ, ମୂଲ୍ୟବାନ ଭୋଟ ଦେଇ ବିଧାନସଭାକୁ ପଠେଇଛି, ଏଇସବୁ ମୁଦ୍ଦାକୁ ନେଇ ସେ କେବେ କାମ କରିନାହାନ୍ତି, କେବଳ ନିଜର ସ୍ୱାର୍ଥରେ କାମ କରିଛନ୍ତି। ତେଣୁ ଆମେ ଯେଉଁ ଉପନିର୍ବାଚନ ଲଢ଼ିବୁ, କାହାକୁ ମଦ ମାଂସ ଦେଇପାରିବୁ ନାହିଁ, କାହାକୁ ପଇସା ଦେଇପାରିବୁ ନାହିଁ। 15 ବର୍ଷ ଧରି ସାର୍, 35 ବର୍ଷ ଧରି ଯେଉଁ ସମ୍ପର୍କ ସେବା ଲୋକମାନଙ୍କୁ ଦେଇ ଆଇସି, ସେଇ ବିଶ୍ୱାସ ନେଇ ଆମେ ବର୍ତ୍ତମାନ ଉପନିର୍ବାଚନର ସମ୍ମୁଖୀନ ହେବୁ। ଆମକୁ ଭରସା ଯେଉଁ ଆମ ଲୋକମାନେ ସେବା ପାଇଁ ବାରମ୍ବାର ଆମକୁ କହୁଥିଲେ ଯେ ସାର୍, ଆପଣ ପ୍ରାର୍ଥୀ ହୁଅନ୍ତୁ କି କାହାକୁ ପ୍ରାର୍ଥୀ କରାନ୍ତୁ, ସେ ସମୟ ବର୍ତ୍ତମାନ ଆସିଯାଇଛି। ଜଣେ ଭଦ୍ର, ଶିକ୍ଷିତ ଏବଂ ଜଣେ ଚତୁର ଲୋକକୁ, ଯିଏ ଏଇ ଯେଉଁ ଜାତିମାନଙ୍କର SC, ST, OBC, minority ଲୋକମାନଙ୍କର ସେବାରେ ଆସିବ ଯେଉଁ ଲୋକ, ସେଇଭଳି ଲୋକକୁ ପ୍ରାର୍ଥୀ କରି ଆମେ ବିଧାନସଭାକୁ ପଠାଇବୁ।
ଦେଖନ୍ତୁ, ସବୁଠୁ
ସେବା ବନାମ ଟଙ୍କା ନୁହେଁ, ଏଇଟାକୁ ସେମାନେ କରିଦେଉଛନ୍ତି। ଆମେ ବି ଯେଉଁ 15 ବର୍ଷ ହେଲା ଲୋକମାନଙ୍କୁ ଶିକ୍ଷା ଦେଇ ଆସିଛୁ ଗାଁ ଗାଁ ବୁଲିକିରି, ଆମେ ସେବାର ଅର୍ଥ ଅଲଗା ବୁଝେଇ ଦେଇଛୁ ଯେ ସେବାଟାକୁ ଲୋଉଟେଇ ଦେଲେ ବାସେ। ସେଇ ଲୋକ ସେ ବାସ୍ନାର ଅର୍ଥ ବୁଝିଲେଣି। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବେ, କାହିଁକି ନା ତାଙ୍କର ମୂଲ୍ୟବାନ ଭୋଟଟିକୁ ବିନା ମୂଲ୍ୟର ମଦ ମାଂସରେ ସେ ଅଲଗା ଲୋକକୁ ଦେଇ ଦେଉଥିଲେ। ଯେତେବେଳେ ତାଙ୍କ ଲୋକ ତାଙ୍କ ପାଖରେ ଠିଆ ହେଲେଣି ସେବା କରିବା ପାଇଁ, ଯିଏ 15 ବର୍ଷ ଧରି ସେବା କରିଛି, ସେ ନିଶ୍ଚିତ ଭାବରେ ତାଙ୍କ କଥା ରଖିବେ ଏବଂ ଆମକୁ ସେ, କାରଣ ସେ ବା ଆମକୁ ପଠେଇଛନ୍ତି, ବାରମ୍ବାର ପ୍ରସ୍ତାବ ଦେଇଛନ୍ତି, ସାରେ ଆମ ଦଳରୁ ଠିଆ ଗୋଟେ କିଏ ପ୍ରାର୍ଥୀ କରନ୍ତୁ, ନହେଲେ ଆପଣ ଠିଆ ହୁଅନ୍ତୁ। କିନ୍ତୁ ଆଜି ପ୍ରାର୍ଥୀ ଦେବାର ସମୟ ଆସିଛି, ଆମେ ନିଶ୍ଚିତ ଦେବୁ। ଆମେ ସେଇଭଳି ଲୋକ ହିଁ ଚୟନ କରୁଛୁ। ଶୁଣନ୍ତୁ, ମୁଁ ବର୍ତ୍ତମାନ ସ୍ପଷ୍ଟ ଭାବୁଛି, ମୁଁ ଠିଆ ହେବି ନାହିଁ, କାରଣ ଲୋକଙ୍କ ପାଇଁ କାମ କରିବା ଆହୁରି ବାକି ଅଛି। ମୁଁ ସେସବୁ ସାରି ସାରିଲା ପରେ ମୁଁ ଚିନ୍ତା କରିବି ମୋର ମାନେ ସ୍ୱମସ୍ତିଷ୍କରେ ମୁଁ ହେବି କି ନାହିଁ ପ୍ରାର୍ଥୀ, ସେଇଟା ଭବିଷ୍ୟତ କଥା। କିନ୍ତୁ ଆମେ ବି ମୋ ଠାରୁ ଭଲ ପ୍ରାର୍ଥୀ ମଧ୍ୟ ଆମେ ନିଶ୍ଚିତ ଭାବରେ ସ୍ଥିର କରୁଛୁ।
ପୁରୀ ଜିଲ୍ଲାରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।